ସପିଂ ମଲ୍ରେ ଲାଗିଲା ନିଆଁ। ଝାରସୁଗୁଡ଼ା ସହରରେ ଥିବା ଏକ ସପିଂ ମଲ୍ରେ ନିଆଁ ଲାଗିଥିବାର ଦେଖିବା ପାଇଁ ମିଳିଛି। ଖବର ପାଇ ଏକାଧିକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାମରେ ଲାଗିପଡ଼ିଛନ୍ତି। ଆଜି ସକାଳୁ ସକାଳୁ ଝାରସୁଗୁଡ଼ା ସହରରେ ଥିବା ଏକ ସପିଂ ମଲ୍ରେ ନିଆଁ ଲାଗିଥିଲା। ସକାଳୁ ମଲ୍ରୁ ନିଆଁ ବାହାରୁଥିବା ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା।
गगनदीप ओझा है, मैं वेदांता फायर सर्विसेज से हूँ। लगभग
आज कितना बजे आपको खबर मिला? आपका कितना गाड़ी आई है?
हम लोगों को लगभग 7:45 में डिस्ट्रिक्ट फायर ऑफिस से कॉल आया था कि we mart में एक फायर हुआ है। तो इमीडिएटली हमने अपनी दो फायर टेंडर, एक रेस्क्यू वैन, दो इंटरवेंशन व्हीकल को भेजा था। और शुरू में जब यहाँ पर टीम आई तो देखा काफ़ी धुआं ज़्यादा है, तो बाहर से पहले कंट्रोल करने का कोशिश किया, फिर टीम ने अंदर जाकर के फ्लेम को कंट्रोल किया है। अभी दूसरे माले में थोड़ा सा धुआं निकल रहा है। फायर टीम, वेदांता की जो टीम है, वो ऊपर अभी कंट्रोल करने में लगी हुई है आग और बहुत जल्दी हम लोग आग पे काबू पा लेंगे, ऐसा लग रहा है, क्योंकि सिचुएशन अभी अंडर कंट्रोल है। ऐसे कुछ तकलीफ वाली बात नहीं है।
आप लोग अंदर गए?
हम लोग बिल्कुल, पूरी टीम अंदर ही है सर।
कितना दिख रहा है?
सर, लॉस का कैलकुलेशन तो हम नहीं कर पाएंगे क्योंकि
में वो कपड़ा वपड़ा जो भी है।
सर देखिए, कितना मटेरियल अंदर था और उसका लॉस क्या है, उसका कैलकुलेशन तो सर हम लोग नहीं कर पाएंगे। वो बाद में आग बुझने के बाद में ही जब मालिक होगा दुकान का, उनसे ही समझ के डिस्ट्रिक्ट की जो टीम है, फायर की जो टीम है, उड़ीसा फायर सर्विसेज, वो लोग शायद कंट्रोल कैसे निकालेंगे कंट्रोल करके। बट अभी हमारा पहली प्राथमिकता आग पे काबू पाना है, ताकि जान माल का नुकसान ना हो। उसके ऊपर अभी हम लोग काम कर रहे हैं सर।
ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ଉଦ୍ୟମ ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଅଗ୍ନିଶମ ବାହିନୀ ନିଆଁ ଲିଭା କାମ ଜାରି ରଖିଛନ୍ତି।
ଆଉ ଆମେ ବେଦାନ୍ତରୁ ଆସିଥିଲୁ। ବେଦାନ୍ତରୁ ମୁଁ ଗୌତମ, ମୋ ନାଁ ଗୌତମ। ମୁଁ ଯେତେବେଳେ ମୁଁ ଜଣେ ମୋର ଫାୟାର ଇନଚାର୍ଜ ଅଛି।
ଆସିଲେ
ଆମେ ଯେତେବେଳେ ଆସିଲୁ, ଦେଖିଲୁ କି ଯୋଉ ଭି ମାର୍ଟରେ ପୁରା ନିଆଁ ଲାଗିଯାଇଛି, ମାନେ ପୁରା ଧୂଆଁ ବାହାରୁଥିଲା। ତ ଆମେ ଆସିଲୁ ଯେତେବେଳେ ଖବର ପାଇଲୁ କି ଆଗେ ଆମେ ଆସି ଯେତେବେଳେ ପହଞ୍ଚିଲୁ ଯେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ବାଲା ପହଞ୍ଚି ଯାଇଥିଲେ। ତ ସେତେବେଳେ ସେମାନେ କହିଲେ କି ଏଟା ଯୋଉ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଇଥିଲା, ସେ ଅଲରେଡ଼ି କଟ୍ ଆଉଟ୍ ହେଇଯାଇଛି। ତ ଧୂଆଁ ବାହାରୁଛି ଯେତେବେଳେ ଆମେ ପାଣି ମାରିବା ଷ୍ଟାର୍ଟ କଲୁ। ଆମର ଦୁଇଟା ଫାୟାର ଟେଣ୍ଡର ଆସିଥିଲା, ଗୋଟେ ରେସ୍କ୍ୟୁ ଗାଡ଼ି ଆସିଥିଲା। ତ ଆମେ ଉପରକୁ ଚଢ଼ିବା ପାଇଁ ସିଡ଼ିର ପ୍ରୟୋଗ କରିଥିଲୁ। ଆଉ ସିଡ଼ିରେ ଚଢ଼ିକି ଆମେ ତାର ଯୋଉ କାଚ ଗୁଡ଼ାକ ଅଛି, ତାକୁ ଆମେ ଭାଙ୍ଗିଥିଲୁ। ଭାଙ୍ଗିଲା ପରେ ତାକୁ ଆମେ ହାଇଡ୍ରାଣ୍ଟ ସାହାଯ୍ୟରେ, ଆମର ଯୋଉ ଫାୟାର ଟେଣ୍ଡର ଯୋଉ ହାଇଡ୍ରାଣ୍ଟ ଅଛି, ହାଇଡ୍ରାଣ୍ଟ ପଏଣ୍ଟରେ ଆମେ ମାରିଥିଲୁ, ପାଣି ମାରିଥିଲୁ। ପାଣି ମାରିଲା ପରେ ତାପରେ ଆମେ ଯେତେ ସବୁ କପଡ଼ା ଥିଲା, ତାର ନିଆଁ ଲାଗି ଯାଇଥିଲା, ସେଗୁଡ଼ା ସବୁ ବାହାର କରିଥିଲୁ। ଆଉ ଆମେ ସ୍କାବା ପିନ୍ଧିକି ଯାଇଥିଲୁ ଭିତରକୁ। ସ୍କାବା ପିନ୍ଧିକି ଗଲା ପରେ ଆମେ ତାକୁ କାଢ଼ିଥିଲୁ, ତାପରେ ନିଆଁକୁ କଣ୍ଟ୍ରୋଲ କରିଥିଲୁ।
ମୁକେଶ ତିୱାରୀ, ଆଡଭୋକେଟ, ଝାରସୁଗୁଡ଼ା। ସକାଳେ 6ଟାରେ ମୋର ପୁଅ ଅଚାନକ ଧୂଆଁ ଦେଖିଲା, ମୋର ଘର ବଗଲରେ ଅଛି। ଅଚାନକ ମତେ ଇମିଡିଏଟ ଇନଫର୍ମ କରବା। ମୁଇଁ ଇମିଡିଏଟ ସବୁ ଛାଡ଼ି କରି ଆସିଷ୍ଟାଣ୍ଟ ଫାୟାର ଅଫିସରକୁ ଫୋନ କଲି। ସେ ଅନୁଗୁଳରେ ଥିଲେ। ସେ ଇମିଡିଏଟ ଫୋନ କଲେ ଆପଣଙ୍କର ତାଙ୍କର ଫାୟାର ଅଫିସରେ। 10 ମିନିଟ ଭିତରେ ମାନେ ଦମକଳ ଆସି ଯାଇଥିଲା। ଇମିଡିଏଟ ସେମାନେ ଆକ୍ସନ ନେଲେ।
କେନ୍ ଦୋକାନରେ କାଣା ନିଆଁ ଲାଗିଛି?
ହେଁ?
କେନ୍ ଦୋକାନରେ ନିଆଁ ଲାଗିଛି?
ଭି ମାର୍ଟରେ ନିଆଁ ଲାଗିଛେ, ମୋର ଘର ଜଷ୍ଟ ବଗଲରେ ଅଛି।
କେତେବେଳେ ଏଇଟା ଆପଣ ଜାଣିପାରିଲେ?
ଏଟା ମୁଇଁ 6:30 ବଜେ ନା, 6:30 ବଜେ ଇମିଡିଏଟ ଫୋନ କଲି, ଇମିଡିଏଟ ସବୁ ଆକ୍ସନ ହେଲା।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।